ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏହି ନିଯୁକ୍ତିଟି ଦେଖନ୍ତୁ, ନିଜ ନିଜ ବ୍ଲକ ଅଞ୍ଚଳରେ ଆପଣମାନେ ନିଯୁକ୍ତି ସୁଯୋଗ ପାଇପାରିବେ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। ଆପଣଙ୍କର ନିଜ ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତ ଚାଲନ୍ତୁ, ଏହା କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, କେତୋଟି ପୋଷ୍ଟ ରହିଛି ଏବଂ କେଉଁ କେଉଁ ବ୍ଲକ ପାଇଁ ଆସିଛି, କେଉଁ କେଉଁ ଅଞ୍ଚଳ ପାଇଁ ଆସିଛି, ଏସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି କୌଣସି ଜବ୍ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବାକୁ ଚାହୁଁଥିବେ ତ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଏହି ଜବ୍ଟିର ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଏହା ହେଉଛି ଜବ୍ଟିର ନୋଟିଫିକେସନ୍, ଯାହାକି PDF file. ତ ଦେଖନ୍ତୁ, ଜବ୍ଟି ଆସିଛି ଆଦର୍ଶ ବିଦ୍ୟାଳୟ ପାଇଁ। ତ କେଉଁ ଡିଷ୍ଟ୍ରିକ୍ଟ ପାଇଁ? ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଟିଚରସିପ୍ ଆସିଛି ଭେକେନ୍ସି। ତ କେତେ ତାରିଖରୁ ଆସିଲାଣି? ଦେଖନ୍ତୁ, 12 ତାରିଖରୁ ଆସିଲାଣି, ଯାହାର ଲାଷ୍ଟ ଡେଟ୍ ରହୁଛି ଏବେ ଏଇ 30 ଅଗଷ୍ଟ ପର୍ଯ୍ୟନ୍ତ। ତ ଆପଣଙ୍କ ପାଖରେ ଆଉ 4 ଦିନ ସମୟ ରହିଛି। ତ ତେଣୁକରି ଆପଣମାନେ ଏବେ ବି ଆପ୍ଲାଏ କରିପାରିବେ। ଆପଣଙ୍କ ପାଖ ସମୟ ଅଛି। ଆପଣଙ୍କ ଡକୁମେଣ୍ଟ ଯଦି ରେଡ଼ି ଥିବ ତ ଆପଣମାନେ ବି ଏହି ସମୟରେ ଆପ୍ଲାଏ କରିପାରିବେ। ତ କ'ଣ କ'ଣ ପୋଷ୍ଟ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ନେମ୍ ଅଫ୍ ଭେକେନ୍ସି ରହିଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ ପାଇଁ ରହିଛି ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ ରହିଛି ଦେଖନ୍ତୁ, ଚାରୋଟି ଭ୍ୟାକେନ୍ସି ରହିଛି। ଏବଂ କେଉଁମାନେ ଆପ୍ଲାଏ କରିବେ? ଦେଖନ୍ତୁ, ରିଟାୟାର୍ଡ ପ୍ରିନ୍ସିପାଲ ପାଇଁ ଆପ୍ଲାଏ କରିବେ, retired principal of KV and JNV, retired joint director, district educated officer, inspector school and deputy director, ଏସବୁ ସମସ୍ତେ ଆପ୍ଲାଏ କରିବେ ପ୍ରିନ୍ସିପାଲ ପାଇଁ। ତ ତାଙ୍କର ସାଲେରୀ କେତେ ରହୁଛି? ଦେଖନ୍ତୁ, 45,000 ଟଙ୍କା ସାଲେରୀ ରହୁଛି ଏବଂ 65ରୁ ଅଧିକ ତାଙ୍କ ଏଜ୍ ହୋଇନଥିବ। ତାପରେ ଦେଖନ୍ତୁ, PGT ପାଇଁ। PGT ପାଇଁ ଯଦି ଆପଣମାନେ ଆପ୍ଲାଏ କରିପାରୁଛନ୍ତି ତ PGTରେ ଦେଖନ୍ତୁ, ଆପଣମାନେ କ'ଣ କ'ଣ ପଢ଼ିପାରିବେ। Biology, English, part time contractual. ତ କେତୋଟି ପୋଷ୍ଟ ରହିଛି? ଦେଖନ୍ତୁ, ଦୁଇଟି ପୋଷ୍ଟ ରହୁଛି। ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ, 18ରୁ 65 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ ତାଙ୍କ ସାଲେରୀ ରହୁଛି 30,000 ଟଙ୍କା ସାଲେରୀ ରହୁଛି। ଏବଂ କ୍ୱାଲିଫିକେସନ୍ କ'ଣ ଥିବ? ଦେଖନ୍ତୁ, କ୍ୱାଲିଫିକେସନ୍ ହେଉଛି 2 year integrated post graduate course, at least 50% mark ଥିବ। ତ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, 50% ମାର୍କ ଥିବ ଆଣ୍ଡ 45% ରହିଛି SC, ST, PHT and SEBC candidate ପାଇଁ। ମାଷ୍ଟର ଡିଗ୍ରୀ ଯଦି କରିଥିବେ ତ ଆଟଲିଷ୍ଟ ଆପଣଙ୍କର ଦେଖନ୍ତୁ 50% ମାର୍କ ଥିବ। ସେହିପରି 45% ପାଇଁ ରହିଛି ଦେଖନ୍ତୁ SC, ST, SEBC candidate ପାଇଁ। ତା ସହିତ ଆପଣଙ୍କର ଦେଖନ୍ତୁ, ଟିଚିଂ ଥିବ ବୋଥ୍ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମରେ ଏବଂ ନଲେଜ୍ ଥିବ ଦେଖନ୍ତୁ କମ୍ପ୍ୟୁଟର ଆପ୍ଲିକେସନରେ। ସେହିପରି ଦେଖନ୍ତୁ, TGT ପାଇଁ ରହିଛି English, math, SST, part time contractual. ପୋଷ୍ଟଟି ରହୁଛି ଦେଖନ୍ତୁ, ଛଅଟି ପୋଷ୍ଟ ରହୁଛି। ତ ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ 18ରୁ 65 ଏବଂ 25,000 ଦେଖନ୍ତୁ ପର୍ ମନ୍ଥ ସାଲେରୀ ରହୁଛି। ତାଙ୍କର କ'ଣ ଥିବ? ଦେଖନ୍ତୁ, qualification 4 year integrated course regional college of the 50% mark. ତ ଦେଖନ୍ତୁ, BEd ଯେଉଁମାନେ କରିଥିବେ ତ 50% ମାର୍କ ଥିବ। 45% ଦେଖନ୍ତୁ SC, ST, SEBC candidate ପାଇଁ, PH candidate ପାଇଁ and bachelor degree arts, science and concern of the 50% mark. ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଯଦି କରିଥିବେ, ଆର୍ଟ୍ସ କି ସାଇନ୍ସ କି ଯଦି କରିଥିବେ ତ ଆପଣଙ୍କର 50% ମାର୍କ ଥିବ ଏବଂ 45% ହେଉଛି SC, ST, PH candidate, SEBC candidate ପାଇଁ। ତ ଦେଖନ୍ତୁ, ତ ଏଥିରେ ମଧ୍ୟ ଆପଣଙ୍କର ଟିଚିଂ ଥିବ ଓଡ଼ିଆ ଇଂଲିଶ ମିଡ଼ିୟମ୍ ଏବଂ ନଲେଜ୍ ଥିବ ଦେଖନ୍ତୁ କମ୍ପ୍ୟୁଟର ଆପ୍ଲିକେସନରେ। ତାପରେ ଦେଖନ୍ତୁ, ରହିଛି ସ୍ପେଶିଆଲ ପ୍ରୋଭିଜନ୍ସ। ଆପଣମାନେ ଏହି PDFକୁ ଡାଉନଲୋଡ଼୍ କରନ୍ତୁ, ଆପଣମାନେ ବି ପଢ଼ିପାରିବେ ଏବଂ ଯେଉଁ ଯେଉଁଥିରେ କ୍ୱାଲିଫାଏଡ଼ ଅଛନ୍ତି ତ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ମୁଁ ମେନ୍ ମେନ୍ ପଏଣ୍ଟ ଦେଖାଇ ଦେଉଛି, ଆପଣମାନେ ତାହା ଦେଖିକି ଆପଣମାନେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାକି ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟରେ। ଆଡ୍ରେସଟି ରହିବ ଦେଖନ୍ତୁ, ଏଟ୍ ପୋଷ୍ଟ ରହିବ। କେଉଁଠାରେ ଆପ୍ଲାଏ କରିବେ? The district educational officer, Sonepur, at post Sonepur. ତାପରେ ଦେଖନ୍ତୁ, 767017 ଆପଣଙ୍କର ପିନ୍ ନମ୍ବର ରହୁଛି।
ତାପରେ ଦେଖନ୍ତୁ, ବାୟୋଡାଟା ପ୍ରେସ୍କ୍ରାଇବ୍। ତ ବାୟୋଡାଟା ଫର୍ମରେ ଆପଣମାନେ ସବୁ ଫିଲ୍ଅପ୍ କରିବେ ଏବଂ ଦେଖନ୍ତୁ, 30/8/2022, 30 ତାରିଖ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଏହି ବାୟୋଡାଟା ଫର୍ମ। ତ ଦେଖନ୍ତୁ, application for the engagement of contractual post, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ତାହା ଡିଟେଲ୍ସ ଦେବେ, ଫଟୋ ଏଫିକ୍ସ କରିବେ, ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ହଜବେଣ୍ଡ ନାଁ କି ଫାଦର ନେମ୍ ଦେବେ, date of birth, gender, marital status, category। ତାପରେ ରହିଲା email ID, valid email ID ଦେବେ, ଯାହାକି ଆପଣମାନେ ଇମେଲ୍ ଆଡ୍ରେସ୍ ପାଇପାରିବେ। ମୋବାଇଲ୍ ନମ୍ବର ଦେବେ, ଆଧାର ନମ୍ବର ସଂଲଗ୍ନ କରିବେ, ତାର ଆଡ୍ରେସ୍ ଦେବେ, present address, permanent address, language choice କରିବେ। ଏସବୁ ଫିଲ୍ଅପ୍ ଆପଣଙ୍କର କରିବେ। ତାପରେ ଦେଖନ୍ତୁ, ଆପଣଙ୍କର exam pass, HSC, CHSC, graduation, post graduation ଏସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଯଦି MPhil କରିଥିବେ, BEd କରିଥିବେ, MEd କରିଥିବେ ତ ଦେବେ। ତାପରେ ରହିଲା ୱାର୍କ ଏକ୍ସପିରିଏନ୍ସ। ଯଦି ଆପଣମାନେ କେଉଁଠାରେ ଯଦି କାମ କରୁଥିଲେ, ଆପଣଙ୍କ ଯଦି ଏକ୍ସପିରିଏନ୍ସ ଅଛି ତ ଡିଟେଲ୍ସ ଭରିବେ ଏହା। ଏସବୁ ଭରି ସାରିଲା ପରେ ଆପଣଙ୍କର ଡେଟ୍, ପ୍ଲେସ୍ ଦେଇକି ଆପଣମାନେ ଫୁଲ୍ ସିଗ୍ନେଚର୍ ଫିଲ୍ଅପ୍ ଦେଇକି ଆପଣମାନେ ଆପ୍ଲାଏ କରିବେ। ତାପରେ ଭ୍ୟାକେନ୍ସି ଦେଖନ୍ତୁ, କେଉଁ କେଉଁ ସ୍ଥାନରେ ଆପଣଙ୍କର ଭ୍ୟାକେନ୍ସି ରହିଛି ଏବଂ ପୋଷ୍ଟ କେଉଁଠାରେ କେତେ ଅଛି ଦେଖନ୍ତୁ। ତ vacancy post of OAV Subarnapur district। ତ OAV ଦେଖନ୍ତୁ, ପିପଲିପାଲି ପାଇଁ ରହୁଛି PGT biology ପାଇଁ ଦେଖନ୍ତୁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି, ଗୋଟିଏ ପୋଷ୍ଟ ଟୋଟାଲ୍। ତାପରେ ଜାମକାନି ପାଇଁ ରହୁଛି ଦେଖନ୍ତୁ, ତାର ତରଭା TGT English ପାଇଁ ଭ୍ୟାକେନ୍ସି ଅଛି ଗୋଟିଏ ପୋଷ୍ଟ। ତାପରେ ଦେଖନ୍ତୁ, OAV ଜାରବାହାଲି ପାଇଁ, ଉଲୁଣ୍ଡା ପାଇଁ ରହୁଛି ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ଖାଲି ଅଛି, TGT English, PGT English and TGT math ପାଇଁ ଖାଲି ଅଛି। ଟୋଟାଲ୍ ଭ୍ୟାକେନ୍ସି ଅଛି ଦେଖନ୍ତୁ ଚାରିଟି। ସେହିପରି ଦେଖନ୍ତୁ, OAV Rathpur ପାଇଁ ଭ୍ୟାକେନ୍ସି ଅଛି, ବୀର ମହାରାଜପୁର ପାଇଁ ଭ୍ୟାକେନ୍ସି ଅଛି ତିନୋଟି, ପ୍ରିନ୍ସିପାଲ୍, TGT SST, TGT English। ସେହିପରି OAV Binka ପାଇଁ ରହିଛି ଦେଖନ୍ତୁ, ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଡୁଙ୍ଗରିପାଲି ପାଇଁ ରହିଛି ଦେଖନ୍ତୁ, ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଆପଣଙ୍କର ଦେଖନ୍ତୁ 12ଟି ପୋଷ୍ଟ ଭ୍ୟାକେନ୍ସି ରହିଅଛି। ତ ଏହା ଥିଲା ଆପଣଙ୍କର ଡିଟେଲ୍। ତ ଏହା ଥିଲା ଭ୍ୟାକେନ୍ସି ଡିଟେଲ୍ସ। ଯେଉଁମାନେ ଆପ୍ଲାଏ କରିବେ, ଭଲସେ ଆପଣମାନେ ରିଡ୍ ଆଉଟ୍ କରିଦିଅନ୍ତୁ ଏବଂ ପ୍ରିପେୟାର ହୁଅନ୍ତୁ ଆପ୍ଲାଏ କରିବା ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରିଟାୟାର୍ଡ ଏମ୍ପ୍ଲୟି, ତ ଯେଉଁମାନେ ପ୍ରିନ୍ସିପାଲ୍ ହେଇଥିବେ ତାଙ୍କ ପାଇଁ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ଅଛି। ତେଣୁକରି ୟାକୁ ଆପଣମାନେ ଡାଉନଲୋଡ଼୍ କରିଦିଅନ୍ତୁ, ଭଲସେ ରିଡ୍ ଆଉଟ୍ କରିଦିଅନ୍ତୁ ଓ ତାପରେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ସମସ୍ତଙ୍କର ଦେଖନ୍ତୁ ନିଜ ନିଜର କ୍ୱାଲିଫିକେସନ୍ ରହିଅଛି। ତାପରେ ଦେଖନ୍ତୁ, ସ୍କେଲ୍ ପେ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ହେବ ତାହା ମଧ୍ୟ ଏଠାରେ କେଉଁମାନେ ଆପଣଙ୍କର ସିଲେକ୍ସନ୍ କରିବେ ଦେଖନ୍ତୁ, ସିଲେକ୍ସନ୍ ବୋର୍ଡ଼ରେ ରହିବେ। ସିଲେକ୍ସନ୍ ବୋର୍ଡ଼ରେ ରହିବେ ଦେଖନ୍ତୁ, କଲେକ୍ଟର, ଯାହାକି ଚେୟାରମ୍ୟାନ୍ ରହିବେ। ତାପରେ ରହିବେ DEO, member of convener ରହିବେ। ତାପରେ ୱାନ୍ ପ୍ରିନ୍ସିପାଲ୍ ରହିବେ OAVର। ତାପରେ ଏନି ପ୍ରିନ୍ସିପାଲ୍ ରହିବେ ANVର ନହେଲେ KVSର ଏବଂ DPC ରହିବେ, SSCର DPC ରହିବେ। ଏଇମାନେ ରହିଲେ ଆପଣଙ୍କର ସିଲେକ୍ସନ୍ କମିଟି, ସିଲେକ୍ସନ୍ ବୋର୍ଡ଼। ଏମାନଙ୍କ ମାଧ୍ୟମରେ ଆପଣମାନେ ଏହି ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ, ଏହି ଜବ୍ଟିକୁ ପାଇପାରିବେ, ସରି, ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ତ ତେଣୁକରି ଆପଣମାନଙ୍କ ସମୟ ଆଉ କମ୍ ଦିନ ଅଛି। ଏବେ ମଧ୍ୟ ବି ଆପଣମାନେ ଆପ୍ଲାଏ କରିପାରିବେ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟରେ। କିଛି ବି ଯଦି ଡାଉଟ୍ ଥିବେ, କମେଣ୍ଟ ଜରିଆରେ କମେଣ୍ଟ ଦେବେ। ଭିଡ଼ିଓଟିକୁ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଟେ ତ ଲାଇକ୍ କରିଦେବେ ଏବଂ ଯେଉଁ ଆପଣଙ୍କର ରିଲେଟିଭ୍, ଫ୍ରେଣ୍ଡସ୍ ଅଛନ୍ତି ତ ଆପଣମାନେ ସେୟାର କରିଦେବେ, ସେମାନେ ଚାହିଁଲେ ବି ଏହାକୁ ଆପ୍ଲାଏ କରିପାରିବେ। Thank you to all.